ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ତହସିଲରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସ୍ଥାପନ ଦାବି ନେଇ ପୁଣି ଧାରଣାରେ ବସିଛନ୍ତି ସଚେତନ ନାଗରିକ ମଞ୍ଚ। ତେବେ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। କାହିଁକିନା ଗତବର୍ଷ ମଧ୍ୟ ମଞ୍ଚ ପକ୍ଷରୁ ଏହି ଦାବିକୁ ନେଇ ଦୀର୍ଘ ଦିନ ଧାରଣାରେ ବସିଥିଲେ। ପରେ ବୀରମହାରାଜପୁର ଉପଜିଲ୍ଲାପାଳ ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ସେ ସମୟରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଏହା ଭିତରେ ଦୀର୍ଘ 9 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ପୁଣି ବାଧ୍ୟ ହୋଇ ସଚେତନ ନାଗରିକ ମଞ୍ଚର ସଦସ୍ୟମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଉଲୁଣ୍ଡା ତହସିଲ ଅଞ୍ଚଳର 18ଟି ପଞ୍ଚାୟତର ଲୋକମାନେ ସାଧାରଣ ଜମିବାଡ଼ି ରେଜିଷ୍ଟ୍ରି ପାଇଁ ବୀରମହାରାଜପୁର ଯିବାକୁ ପଡୁଥିବାରୁ ଅଯଥା ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଏପରିକି ଜିଲ୍ଲାରେ ଦୁଇ ଦୁଇ ଜଣ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଥାଇ ମଧ୍ୟ ଏଠାରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ହୋଇନପାରିବା ଏକ ପରିତାପର ବିଷୟ। ତେଣୁ ଯେତେଦିନ ପର୍ଯ୍ୟନ୍ତ ଏଠାରେ କାର୍ଯ୍ୟାଳୟ ଖୋଲା ନଯାଇଛି, ଏହି ଗଣଧାରଣା ସେତେ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଅଫିସ ଆମର ଦାବି, ଆମର ଦାବି, ଆମର ଦାବି। ଉଲୁଣ୍ଡାଠାରେ ସବ୍ ରେଜିଷ୍ଟର ଅଫିସ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଦାବି ଆମର ଦାବି। ଉଲୁଣ୍ଡାରେ ସବ୍ ରେଜିଷ୍ଟର ଅଫିସ ଆମର ଦାବି, ଆମର ଦାବି, ଆମର ଦାବି। ଉଲୁଣ୍ଡାଠାରେ ସବ୍ ରେଜିଷ୍ଟର ଅଫିସ ଆମର ଦାବି, ଆମର ଦାବି, ଆମର ଦାବି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।